ଭାଲୁ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର। କିଛି ଦିନ ତଳେ ଥିଲା ବାଘର ଆତଙ୍କ। 14 ବର୍ଷର ଶିଶୁକୁ ମା କୋଳରୁ ଟାଣି ନେଇଥିଲା ବାଘ। ସନ୍ଧ୍ୟା ହେଲେ ହଳଦୀ ଗ୍ରାମରେ ପଡ଼ିଯାଉଥିଲା ତାଟି କବାଟ। ଲୋକେ ବାଘ ଭୟରେ ଘରକୁ ବାହାରକୁ ବାହାରୁ ନଥିଲେ। ଜଙ୍ଗଲ ବିଭାଗ ତରଫରୁ ବାଘକୁ କାବୁ କରିବା ପରେ ଗାଁ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ନେଉଥିଲେ, କିନ୍ତୁ ସେହି ଶାନ୍ତି ବେଶୀ ଦିନ ରହିନଥିଲା। ଆଜି ଭାଲୁର ଆତଙ୍କରେ ଗାଁ ଲୋକେ ପୁଣି ଆତଙ୍କିତ। ସଦର ବ୍ଲକ ଅନ୍ତର୍ଗତ ହଳଦୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଆଜି ସକାଳେ ହଳଦୀ ଗାଁରେ ଛବିଲାଲ ପାଣ୍ଡେ ଓ ତାଙ୍କ ସ୍ତ୍ରୀ ଭାଗାବାଇ ପାଣ୍ଡେଙ୍କୁ ଭାଲୁ ଆକ୍ରମଣ କରିଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କ ଘର ପଛପଟ ବାଡ଼ିରେ କାମ କରୁଥିଲା ବେଳେ ଏକ ଭାଲୁ ଦୁହିଁଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଦୁହେଁ ଗୁରୁତର ଆହତ ହୋଇ ଅଚେତ ହୋଇ ପଡ଼ିଥିଲେ। ପାଟି ଶୁଣି ତାଙ୍କ ପଡ଼ୋଶୀ ଲୋକେ ଭାଲୁଙ୍କୁ ହୁଡ଼ୁଡେଇ ଦୁହିଁଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଙ୍ଗଲ ଉଚ୍ଛେଦ ଏବଂ କ୍ରସର ମାଲିକମାନଙ୍କର ପଥର ବ୍ଲାଷ୍ଟିଂ ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ଓ ପାଣି ପାଇଁ ଗ୍ରାମାଭିମୁଖୀ ହେଉଛନ୍ତି। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।